ପରିଚୟ ଦେଇ କୁହନ୍ତୁ ଆଜିର ବିଷୟ।
ମୋ ନାଁ ମନୋଜ କୁମାର ମହାନନ୍ଦ, ସୁପରିଟେଣ୍ଡିଂ ଇଞ୍ଜିନିୟର, R&B division, Rourkela. ଆଜି ମୁଁ ଏଇ ଡିସନିଲ୍ୟାଣ୍ଡ ଉଦ୍ଘାଟନ କରିବା ପାଇଁ ଆସିଥିଲି ଆଉ ବହୁତ ଖୁସି ଲାଗିଲା। ରାଉରକେଲାରେ ଏଇଭଳିଆ ପ୍ରତ୍ୟେକ ବର୍ଷ ହେଉଛି। ଲୋକ ଇଲେକ୍ସନରେ ବହୁତ ଟେନସନରେ ଥିଲେ, ବହୁତ ପ୍ରେସର ଥିଲେ। ଏବେ ଇଲେକ୍ସନ ପରେ ଆମୋଦ ପ୍ରମୋଦର ବଢ଼ିଆ ହେବ ଆଉ ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା।
ଆପଣଙ୍କୁ କେମିତି ଆଜିର ଅନୁଭୂତି କେମିତି ଲାଗୁଛି? ଆଜି ବୁଲି ଆସିଥିଲେ, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଆଉ ରାଉରକେଲାରେ ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ଆଉ ମୁଁ ଯାହା ଦେଖିଲି, ଷ୍ଟଲ୍ ଗୁଡ଼ାକ ବଢ଼ିଆ ଷ୍ଟଲ୍ ଗୁଡ଼ା ଲାଗିଛି। କିଛି ଷ୍ଟଲ୍ ଆସିବାର ବାକି ଅଛି। ଯେଉଁ ଷ୍ଟଲ୍ ଗୁଡ଼ାକ ଦେଖିଲେ, ମୁଁ ଦେଖିଲି ଆଚାର ଗୋଟେ ଷ୍ଟଲ୍ ଲାଗିଛି, ଆପଣଙ୍କର ଗୋଟେ ଆୟୁର୍ବେଦିକ ଷ୍ଟଲ୍ ଲାଗିଛି, ଆପଣ ଜୋତି ଷ୍ଟଲ୍ ଲାଗିଛି। ଗୋଟେ ବଢ଼ିଆ ଷ୍ଟଲ୍। ସମସ୍ତେ ମୋତେ ଏନ୍ଜୟ କରିବେ ଆଉ କିଛି ନିଶ୍ଚୟ ସମସ୍ତଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆସିବ ବୋଲି ମୋର ଆଶା।
ଧନ୍ୟବାଦ।
Thank you.
ମୁଁ ଲୀନା ନାୟକ, ଏକ୍ସପୋ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପର ଡାଇରେକ୍ଟର। ଆଜି ଆମର ଡିସନିଲ୍ୟାଣ୍ଡ ମେଳାର ଓପନିଂ ହେଲା ଆଉ ମହାନନ୍ଦିଆ ସାର୍ ଆସିଥିଲେ, ଓପନିଂ କରିକି ଏବେ ଗଲେ। ଆଉ ଆମର ଅନ୍ୟ ଅନ୍ୟ ଜାଗାରୁ ବହୁତ ଷ୍ଟଲ୍ ଆସିଛି ଆଉ ମେଳାରେ। ଏବେ ଯେହେତୁ ସ୍କୁଲ ଛୁଟି ହେଇଗଲା, କଲେଜ ଛୁଟି ହେଇଗଲା, ସମସ୍ତେ ୟାର ମେଳାର ଉପଭୋଗ କରିବେ, ସମସ୍ତେ ଆସିବେ। ଡିସନିଲ୍ୟାଣ୍ଡ ମେଳା ବହୁତ ପ୍ରକାର ଦୋଳି ପଡ଼ିଛି, ସମସ୍ତେ ଆସିବେ ଆର ଫାଇଦା ନେବେ। ସେଥିପାଇଁ ଆମେ ଗଲା ବର୍ଷ ବି ହେଇଥିଲା, 3 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ରାଉରକେଲାରେ ଅନ୍ୟାନ୍ୟ ଜାଗାରୁ ଯେହେତୁ ଷ୍ଟଲ୍ ପଡ଼ୁଛି, ତାର ସମସ୍ତେ ଫାଇଦା ନିଅନ୍ତୁ।
ଆପଣ କୋଉ କୋଉ ଷ୍ଟଲ୍ ଲାଗିଛି ଏଠି ବୁଲାବୁଲି କଲେ?
ମେଳାରେ ଏବେ ଆଚାର ଷ୍ଟଲ୍, ଆୟୁର୍ବେଦିକ ଷ୍ଟଲ୍ ଆଉ ରାଜସ୍ଥାନ ଜ୍ୟୋତି ଆଉ ଆମର ଖାଇବା ଷ୍ଟଲ୍ ଆଉ ଅନ୍ୟାନ୍ୟ ବହୁତ ଷ୍ଟଲ୍ ପଡ଼ୁଛି କିଛି ଏବେ।
ଆଜିର ବୋଲି କିଛି ଭର୍ତ୍ତି ହେଇନି କିଛି, ୟା ପରେ ଆଶା ଲାଗୁଛି ଭର୍ତ୍ତି ହେଇଛି?
ହଁ, ସବୁ ବର୍ଷ ଏମିତି ହେଉଛି। ସେ ଧୀରେ ଧୀରେ ଷ୍ଟଲ୍ 2-3 ଦିନ ଭିତରେ ଫୁଲ୍ ହେଇଯିବ ପୁରା ଷ୍ଟଲ୍। ମେଳା ଏବେ ଗୋଟେ ମାସ ପାଇଁ ଆସିଛି, ହଁ।
ଧନ୍ୟବାଦ।